ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ଭଗବାନ କୃଷ୍ଣଚନ୍ଦ୍ରଙ୍କ ଅଭୟ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ଦଣ୍ଡବତ। ଶ୍ରୋତା ବନ୍ଧୁ, ଆପଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା। ବାସ୍ତବରେ ସଂସାରରେ ଜଘନ୍ୟ କିଏ? ଏ କଥାକୁ ନେଇ ଥରେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ। ଜଣେ କହିଲା, ଏ ସଂସାରରେ ସିଏ ଜଘନ୍ୟ ଯାହା ପାଖରେ ଧନ ନାହିଁ। କେଚିତେ ବଦନ୍ତି ଧନହୀନ ଜନାହା ଜଘନ୍ୟ, ଅର୍ଥାତ୍ ଯିଏ ଗରିବ ସିଏ ହେଉଛି ଜଘନ୍ୟ। କିନ୍ତୁ ଅନ୍ୟ ଜଣେ କହିଲା, ନା ନା, ସେଭଳି କେମିତି ହବ? ଦ୍ୱିତୀୟ ବ୍ୟକ୍ତି ଜଣକ କହିଲା, କେଚିତେ ବଦନ୍ତି ଗୁଣହୀନ ଜନାହା ଜଘନ୍ୟ, ଯାହା ପାଖରେ ଗୁଣ ନାହିଁ, ଗୁଣ ଅର୍ଥ ସତ୍ୟ, ଶାନ୍ତି, ଦୟା, କ୍ଷମା, ଏହିପରିକା ଭଲ ଗୁଣ ଯାହା ପାଖରେ ନାହିଁ ସିଏ ହେଉଛି ଜଘନ୍ୟ। ଏ ଉଭୟେ ବ୍ୟାସଦେବଙ୍କ ନିକଟରେ ପହଞ୍ଚିଲେ ଏବଂ ବ୍ୟାସଦେବଙ୍କ ନିକଟରେ ପହଞ୍ଚିକିରି ପଚାରିଲେ, ହେ ବ୍ୟାସଦେବ, ହେ ମହର୍ଷି, ବାସ୍ତବରେ ସଂସାରରେ ଜଘନ୍ୟ କିଏ ଆପଣ ଟିକେ କୁହନ୍ତୁ। ବ୍ୟାସଦେବ କହିଲେ, ଏ ସଂସାରରେ ଜଘନ୍ୟ ମୁଁ ଯାହା କହିବି ତାହା ଶାସ୍ତ୍ରର ସାର କଥା। ବ୍ୟାସ ମତେନ ସକଳ ଶାସ୍ତ୍ର ମତାନୁସାର ବିଷ୍ଣୁ ସ୍ମରଣ ବିହୀନ ଜନାହା ଜଘନ୍ୟ। ବ୍ୟାସଙ୍କ ମତରେ ଆଉ ସକଳ ଶାସ୍ତ୍ରର ସାର କଥା ହଉଛି, ହେ ସଜ୍ଜନ, ଏ ସଂସାରରେ ସେଇ ବ୍ୟକ୍ତି ଜଘନ୍ୟ ଯିଏ ଭଗବାନଙ୍କୁ ଭୁଲି ଯାଇଛି। ବିଷ୍ଣୁ ସ୍ମରଣ ବିହୀନ ଜନା, ଯିଏ ଭଗବାନଙ୍କୁ ଭୁଲି ଯାଇଛି ସିଏ ହେଉଛି ଜଘନ୍ୟ, ସିଏ ହେଉଛି ନିନ୍ଦନୀୟ, ସିଏ ହେଉଛି ଘୃଣ୍ୟ, ସିଏ ହେଉଛି ନୀଚ। ଅର୍ଥାତ୍ ଜଘନ୍ୟ ଅର୍ଥ ନୀଚ, ଘୃଣ୍ୟ। ବାସ୍ତବରେ ଟିକେ ଆମେ ଯଦି ଆମର ବିବେକ ସହିତ ଆମେ ଚିନ୍ତା କରିବା, ଦେଖନ୍ତୁ ଯେ ଏ ସଂସାରରେ ଆମକୁ ପରମାତ୍ମା ଭଲ ଲାଗନ୍ତିନି କାହିଁକି? ପରମାତ୍ମା ଆମର ନା ଏ ସଂସାର ଆମର ବା ଆମ ନିଜର? ଏ ସଂସାର ଆମ ନିଜର ନା ପରମାତ୍ମା ଆମ ନିଜର? କହିଲେ ଦେଖି, ଆମକୁ ସଂସାର ପ୍ରିୟ ଲାଗେ ନା ପରମାତ୍ମା ପ୍ରିୟ ଲାଗନ୍ତି? ବାସ୍ତବରେ ଚିନ୍ତା କଲେ ଦେଖାଯିବ ଯେ ସଦାସର୍ବଦା ଏ ସଂସାର ଆମ ନିକଟରେ ରହିବ ନା ପରମାତ୍ମା ଆମ ନିକଟରେ ରହିବେ। ଏଇ କଥାକୁ ଯଦି ଆମେ ତର୍ଜମା କରିବା, ଦେଖିବା ଏ ସଂସାର ଆମ ନିକଟରେ ରହିବନି, ବର୍ତ୍ତମାନ ଅଛି, ଭବିଷ୍ୟତରେ ସଂସାରଠୁ ଆମେ ଦୂରେଇବା, କିନ୍ତୁ ଆମଠୁ ଏ ସଂସାର ଦୂରେଇବ। କହିବାର ତାତ୍ପର୍ଯ୍ୟ, ଏ ଜଗତ ପରିବର୍ତ୍ତନମାନ, କାଳ କ୍ରମେଣ ଜଗତ ପରିବର୍ତ୍ତନମାନ, ଏ ଜଗତ ପରିବର୍ତ୍ତନ ହେଉଛି, ଅର୍ଥାତ୍ ସବୁ ଦୃଶ୍ୟ ଅଦୃଶ୍ୟ ଆଡ଼େ ଯାଉଛି। ଆମେ ଆଜି ଯାହା ଦେଖୁଛେ ଅତୀତରେ ତାହା ନଥିଲା, ଭବିଷ୍ୟତରେ ତାହା ରହିବନି। ଆଉ ଯାହା ଆମେ ଦେଖୁଛେ ତାହା ବି ଠିକ ନୁହଁ, ଯାହା ଠିକ ବା ସତ୍ୟ ତାହା ଆମେ ଦେଖୁନେ। ଅର୍ଥାତ୍ ପରମାତ୍ମା ସତ୍ୟ, ସକଳ ଜଗତ ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ଏକୋପି ସତ୍ୟ। ଅର୍ଥାତ୍ ମିଥ୍ୟାକୁ ଆମେ ସତ୍ୟ ପ୍ରତୀତି କରୁଛେ। ଅର୍ଥାତ୍ ଏ ଜଗତ ମିଥ୍ୟା ତାହା ମୁଁ ଦେଖାଯାଉଛି, କିନ୍ତୁ ପରମାତ୍ମା ସତ୍ୟ ଆମକୁ ଦେଖାଯାଉନି। ହେଲେ ସଜ୍ଜନ, ଯଦି ସଦାସର୍ବଦା ଏଇ ପରମାତ୍ମା ଆମ ନିକଟରେ ଅଛନ୍ତି ଆଉ ରହିବେ, ଆଗରୁ ବି ଥିଲେ, ସଂସାର ଆମ ସହିତ ନଥିଲା ଆଗ, ଏବେ କ୍ଷଣଭଙ୍ଗୁର, ରହିବନି, ତଥାପି ଆମେ ତା ପଛରେ ପଡ଼ିଛେ, ତାକୁ ଭଲ ପାଉଛେ, ତା ପିଛା ଲାଗିଛେ, ତାହେଲେ ସଂସାର କଣ? ଚୈତନ୍ୟ ମହାପ୍ରଭୁ ଶ୍ରୀ ଚୈତନ୍ୟ ଚରିତାମୃତରେ କହିଲେ, କିସେର ସଂସାରେ ଛାୟା ବାଜି ପ୍ରାୟ, ଇହାତେ ମମତା କରିଆ ବୃଥା ଦିନ ଯାଏ। କିସେର ସଂସାରେ ଛାୟାବାଜି ପ୍ରାୟ, ଛାୟାବାଜି ଅର୍ଥ ତାଳ ପଟକା। ତାଳ ପଟକାରେ ଅଗ୍ନି ସଂଯୋଗ କରିଦେଲେ ସିଏ ସିରି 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 ଫାଟିଯିବ। ଠିକ ସେହିପରିକା ଏ ସଂସାର ତାଳ ଫଟକା ପରିକା ଆମଠୁ ବେଳେ ବେଳେ ଉଭେଇ ଯିବ, ତଥାପି ଆମେ ସଂସାର ପଛରେ ଲାଗିଛେ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ନାରୀ ଗୃହଦ୍ୱାରେ ଜନା ଶ୍ମଶାନେ ଦେହ ଚିତାୟନେ। ଏ ଶରୀରକୁ ଆମେ ଏତେ ଭଲ ପାଉଛେ, ଏତେ ପୋଷାକ ପିନ୍ଧଉଛେ, ଏତେ ଯତ୍ନରେ ରଖିଛେ, ଆମ ଜୀବନରେ ରୋଜଗାର ହେଇଥିବା ସମସ୍ତ ଧନ ଯଦି ଶରୀର ଅସୁସ୍ଥ ହେଲା ଲଗେଇ ଦଉଛେ, ଖର୍ଚ୍ଚ କରିଦଉଛେ। ସଜ୍ଜନ, ଏ ଶରୀର ଯିବ, ଦେହ ଚିତାୟନ, ଏ ଶରୀର ଅଗ୍ନି ସଂଯୋଗ ପର୍ଯ୍ୟନ୍ତ ଯିବ, କିନ୍ତୁ ପରଲୋକ ମାର୍ଗରେ କେହି ଯିବେନି, ଜଣେ ଯିବ। ଯିଏ ଯିବ ଆମେ ତାକୁ ବି ମନ ପକଉନେ। କେଡ଼େ ଜଘନ୍ୟ ଆମେ, ଆହା କେଡ଼େ ନିନ୍ଦନୀୟ ଆମେ। ଯସ୍ୟ ମହାଭାରତରେ ଭୀଷ୍ମ କହିଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯାହାକୁ ଥରେ ସ୍ମରଣ କରିଦେଲେ ଏଇ ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ଆମେ ଉଦ୍ଧାର ହେଇଯିବା। ତେଣୁ ସଜ୍ଜନ, ଆମକୁ ପରମାତ୍ମା ପ୍ରିୟ ଲାଗନ୍ତିନି, କିନ୍ତୁ ଆମେ ପରମାତ୍ମାଙ୍କର ଅଂଶ। ଶ୍ରୀମଦ୍ ଭାଗବତରେ, ଶ୍ରୀମଦ୍ ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗର 7 ନମ୍ବର ଶ୍ଲୋକରେ ଭଗବାନ କହିଲେ, ମମେବାଂଶ ଜୀବଲୋକ ଜୀବଭୂତ ସନାତନ ମନସସ୍ଥାନିନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମମ ଏବ ଅଂଶ ଜୀବଲୋକ, ଏ ସମସ୍ତ ଜୀବଲୋକ ହଉଛି ମୋର ଅଂଶ। ତେଣୁ ମମେବାଂଶ ଜୀବଲୋକ ଜୀବଭୂତ ସନାତନ, କିନ୍ତୁ ପ୍ରକୃତି ସ୍ଥାନି କର୍ଷତି, ମନ ଏବଂ ଇନ୍ଦ୍ରିୟକୁ ନେଇ ଏଇ ଶରୀରକୁ ଆମକୁ ଆକର୍ଷଣ ଆଡ଼କୁ ନେଉଛି। ଏ ଶରୀର, ମନ, ବୁଦ୍ଧି, ଚେତନା ସବୁ ଆମର ଶରୀର ମନ ସହିତ ସଂସାର ଆଡ଼କୁ ଆକର୍ଷିତ ହେଉଛି, କିନ୍ତୁ ଆମେ ହେଉଛେ ପରମାତ୍ମାଙ୍କର ଅଂଶ। ତାହେଲେ ସଜ୍ଜନ, ଆମକୁ ପରମାତ୍ମା ପ୍ରିୟ ଲାଗିବା ଉଚିତ ନା ନୁହଁ? ଯଦି ଆମେ ପରମାତ୍ମାଙ୍କର ଅଂଶ, ଗୋସ୍ୱାମୀ କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଯଦି ଆମେ ପରମାତ୍ମାଙ୍କର ଅଂଶ, ତାହେଲେ ଆମକୁ ପରମାତ୍ମା ପ୍ରିୟ ନ ଲାଗି ସଂସାର ପ୍ରିୟ ଲାଗିବା ଉଚିତ କି? ପ୍ରଶ୍ନ। ଯଦି ସଂସାର ପ୍ରିୟ ଲାଗିବା ଉଚିତ ନୁହଁ, ତାହେଲେ ସଂସାର ପ୍ରିୟ ଲାଗୁଛି କାହିଁକି? ନା ଯାହାକୁ ଜ୍ୱର ହେଇଥିବ ସେ ଲୋକକୁ ଭଲ ଜିନିଷ ଖାଇବାକୁ ଭଲ ଲାଗେନି, ତାକୁ ପଥି ଭଲ ଅପଥ୍ୟ ଭଲ ଲାଗେ, ଅର୍ଥ ଖଟା, ଥଣ୍ଡା ପାଣି ଏସବୁ ଖାଇବାକୁ ଭଲ ଲାଗେ, ଯେହେତୁ ତା ଦେହରେ ଜ୍ୱର ଅଛି। କହିବାର ତାତ୍ପର୍ଯ୍ୟ, ଆମ ଭିତରେ ଜନ୍ମ ଜନ୍ମାନ୍ତରର ଦୁଷ୍କୃତି ରୂପକ ପାପ, ତାପ, ତ୍ରିତାପ ଗଚ୍ଛିତ ହେଇକି ଅଛି, ତେଣୁ ଆମକୁ ଭଲ ଲାଗୁନି। ଯଦି ଆମର ଭାଗ୍ୟ ଉଦୟ ହବ, ବେଦବ୍ୟାସ ଶ୍ରୀମଦ୍ ଭାଗବତରେ କହିଲେ, ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତାନାଂ ସତ୍ସଙ୍ଗ ପୁରୁଷ ଲଭତେ ଯଦା ବୈ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତାନାଂ ସତ୍ସଙ୍ଗ ମଞ୍ଚ ପୁରୁଷ ଲଭତେ ଯଦା ବୈ। ଅନେକ ଜନ୍ମର ପୁଣ୍ୟ ଯେତେବେଳେ ଏକାଠି ହବ, ସେତେବେଳେ ଆମେ ଭଗବାନଙ୍କର କଥା ଅମୃତ ତାକୁ ପାନ କରିବା କର୍ଣ୍ଣପୁଟରେ। କିନ୍ତୁ ଆମର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି ହେବା ଆବଶ୍ୟକ। କିନ୍ତୁ ଆମର ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି ନ ରହି ସଂସାର ଆଡ଼କୁ ଦୌଡୁଛି, ସଂସାର ଆଡ଼େ ରହୁଛି, ଏଇଟା ହିଁ ଆମର ଜଘନ୍ୟତାର ପ୍ରଥମ ପରିଚୟ। ତେଣୁ ସଜ୍ଜନ, ଆମେ ଯାହା ତାହା ନ କରି ଅନ୍ୟ କରୁଛେ, ଆମେ ପରମାତ୍ମାଙ୍କୁ ଭଲ ପାଇବା ପରିବର୍ତ୍ତେ ସଂସାରକୁ ଭଲ ପାଉଛେ, ଏଇଟା ଆମର ପରଧର୍ମ। ଭଗବାନଙ୍କୁ ଭଲ ପାଇବା ହଉଛି ସ୍ୱଧର୍ମ। ତେଣୁ ଗୀତାରେ କହିଲେ, ସ୍ୱଧର୍ମେ ନିଧନଂ ଶ୍ରେୟ ପରଧର୍ମଂ ଭୟାବହ। ତେଣୁ ସଜ୍ଜନ, ଆମେ ବୁଝିଗଲେ ଆଜି ଯେ ପରମାତ୍ମାକୁ ଭୁଲି ଯାଇଥିବା ଯୋଗୁଁ ଆମେ ଆଜି କେତେ ଜଘନ୍ୟ, କେତେ ନିନ୍ଦନୀୟ ହେଇଯାଇଛେ। ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯାହାକି ଅତି ପବିତ୍ର ଅମୃତମୟ କଥା, ଯାହାକି ସଂସାର ଅମୃତ କଣ। ତେଣୁ ରହିଲି, ଜୟ ଜଗନ୍ନାଥ, ହରେ କୃଷ୍ଣ,